ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ଗଣେଶ ପୂଜା, କାଲି ହଉଛେ ନୁଆଁଖାଇ। ତ ଆମେ ଗାଁକେ ଯିବାର୍ ଲାଗି ସମସ୍ତେ ରେଡ଼ି ଇଟା ହଉଛନ୍। ମୁଇଁ ବି ରେଡ଼ି ହେଇଗଲିନ। ଦେଖୁନ୍, ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେଁ। ଆଉ ମୋର୍ ପୂଜା ପୂଜି ସବୁ ସରିଗଲାନ। ଦେଖୁନ୍, ପୂଜାର ଦେଖେଇ ଦେଖୁନ୍, ପୂଜା ପୂଜି ସବୁ ସରିଲାନ, ସମସ୍ତେ ତିଆର ହେଇକି ବାହାରିଲେନ। ଗାଁକେ ଯିମା ଇହାଦେକା। ଆଜି, କାଲି, ପରଦିନେ 3-4 ଦିନ ଇଟା ଗାଁ ନ ରହବାର୍ ପଡ଼ବା। ଗାଁରେ ବି ଆପଣମାନକେ ମୁଇଁ ଭିଡ଼ିଓ ହେବା ବେଲେ କର୍ମି ନୁଆଁଖାଇର ଭିଡ଼ିଓ। ତ ଠିକ୍ ଅଛେ, ଆପଣମାନଙ୍କର ସାଇଡ଼୍ରେ ଗଣେଶ ପୂଜା କେନ୍ତା କରସନ୍ ଯେ ସିଓର କମେଣ୍ଟରେ ବତାବେ। ଆମର ଇନ ତ ଯେନ୍ତା କରସନ୍ ମୁଇଁ ଆପଣମାନକେ ଦେଖେଇ ଦେଉନି, ବାକି ଆପଣମାନେ କମେଣ୍ଟରେ ବତାବେ। ଠିକ୍ ଅଛି, ଚାଲୁନ୍ କପଡ଼ା ଲତା ଦୁରା ଶିଖେଇକିରି ଆସ୍ମା ଆର୍ ତାପରେ ଯାକର ଗାଁକେ ଯିମା। ହାଇ ଟିକେ କରିଦିଅ ରେ।
ହାଇ।
ତାପରେ ଏଇଟା ଦେଖୁନ୍, ଆମେ ସମସ୍ତେ ଯିବାର୍ ଲାଗି ରେଡ଼ି ହେଇଯାଇଥିଲୁ ନ। ତ ଜ୍ୟୋତିକେ ମୁଇଁ କହୁଥିନି, ଏଥର ମେହେନ୍ଦି ଟିକେ ଦେଖେତେ ମାର୍ ରେ ବେଟା ବୋଲିକି। ତ ସେ ବହୁତ ବଢ଼ିଆ ମେହେନ୍ଦି ଲଗେଇଛେ। ବାକି ଗୁଟେ ହାତର କିନି ଗୁଟେ ସାଇଡ଼୍ରେ ତାମାନେ ଆଗାଡ଼େ ଛାଡ଼ି ଦେଇଛେ ଟିକେ। ବହୁତ ସୁନ୍ଦର ହେଇଛେ। ଏଇଟା ମୋର୍ ଜିଆରୀ ମାନେ ମଖେଇ ଦେଇଛ। ଦେଖୁନ୍ ଆପଣମାନେ, କେତେ ବଢ଼ିଆ ହେଇଛେ ତାର ମେହେନ୍ଦିଟା ଯେ। ଆଉ ତାର ମୁଡ଼ର ବାଲ୍ ଦେଖ, ଭୂତ ମୁଡ଼ି ହେଇଯାଇଛି ମୋର୍ ବେଟି। ତ ଏଇଟା ତାପରେ ଆମେ ଚାଲିଲୁ, ଏଇଟା ଯାଉଛୁ ଆମେ ସମସ୍ତେ ଏଇଟା ଗାଁକେ। ଏଇଟା ଟାଇମ୍ ହେଇଯାଇଥିଲା ନା 10, ତ ବହୁତ ଲେଟ୍ ହେଇଯାଇଥିଲା ନା ମତେ ଯିବାର୍ ଲାଗି। ଫୋନ୍ ବି କରୁଥିଲେ, ଜଲ୍ଦି ଆ, ଜଲ୍ଦି ଆ, ରନ୍ଧା ବଢ଼ା କର୍ମା ବୋଲିକିରି। ବାକି ମତେ ଜନ୍ ଜନ୍ ବହୁତ ଲେଟ୍ ହେଇଗଲା। ଘରର୍ କାମ୍ କବାର୍ ଫେର୍ ସାରିକିରି ଯିବାର୍ ଥିଲା କିନି। ତ ତାପରେ ଦେଖୁନ୍, ଏଇଟା ରନ୍ଧା ବଢ଼ା ଆମର୍ ଷ୍ଟାର୍ଟ କରିଦେଇଥିଲି ନ। ଭାତ, ଦାଏଲ୍ ଆଉ ତରକାରୀ ହେଇଯାଇଥିଲା ନ। ତ ଏଇଟା ଶାଗ୍ ଆଉ ଶାଗ୍ ଏଇଟା କାଟୁଛନ୍ ନାନୀ, ଗୋଟେ ରାନ୍ଧୁଛନ୍ ଆଉ ଗୋଟେ ନାନୀ ଏଇଟା ଦଉଛନ୍ ସେମାନକେ। ଏଇଟା ଭାଜି ଶାଗ୍ ଥିଲା, ତ ଭାଜି ଶାଗ୍ ହେଇଥିଲା, ଦାଏଲ୍, ଭାତ, ଖଟା ଆଉ ତରକାରୀ ହେଇଥିଲା ଆଉ ଶାଗ ହେଇଥିଲା। ତାପରେ ଏଇଟା ଉପମା ବି ବନେଇଥିଲି। ଆମେ ଯେତେ ଲୋକ୍ ଉପାସ କରିଛୁଁ, ଆମର୍ ଲାଗି ଖାଇବାର୍ ଲାଗି, ଲେଡ଼ିସ୍ ମାନଙ୍କର୍ ଲାଗି ବେଶୀ ନି, ପାକେଟ୍ କି ଦୁଇ ପାକେଟ୍ ଘାଣ୍ଟିଥିଲେ। ତ ଏଇଟା ଆମେ ଖାଉଛୁଁ। ଆଉ ଏଇଟା ଦେଖୁନ୍, ଖେଚଡ଼ ହଉଛନ୍। ଇଟା ଦେଖୁନ୍, ଏଇଟା ଯେନ୍ ମୁଇଁ କଥା ହଉଛେଁ, ଇଟା ମୋର୍ ଦେଢ଼ ଶାଶୁଟେ, ଯେନ୍ଟାକି ମୋର୍ ବବା କକା ଯେନ୍ ଶ୍ୱଶୁର ମାନେ ଯେନ୍ ଚାରିଟା କିନି, ସେନର୍ ଭିତରୁ ଜଣେଙ୍କର ଝିଅ ଏଇଟା। ତାମାନେ ସେମାନେ ମ୍ୟାରେଜ୍ ନି କରି ରହିଯାଇଛନ୍। ତ ସେମାନକେ ଏଟା ମୁଇଁ ଖେଚଡ଼ କରୁଥିନି, ତମର୍ ଭିଡ଼ିଓ ଆନ ଛାଡ଼ମି ଯେ ଲୋକ୍ ଦେଖିଲେ ବେଲେ ତମର୍ ବିହା ବୁହି ହେଲେ ହେବ ବୋଲି ଖେଚଡ଼ କରୁଥିନୁ। ଯେନ୍ତା ଚାଲ୍ସି ବୋହୁ ଭାଇବ ହେନ୍ତା ତାର୍ ମାନେ ଆମେ ଖେଚଡ଼ ହଉଥିନୁ। ତ ତାପରେ ଏଇଟା ଖଲି ଦନା ଦେଖୁନ୍, ଏଇଟା ଟିପୁଥିନୁ। ମୁଇଁ ତ ଖଲି ଦନା ଟିପି ନି ଜାନେ। ତ ଏଇଟା ମୁଇଁ କରୁଥିନି, ଏଇଟା ମୁଇଁ ନଡ଼ିଆ କୁଡ଼ୁଥିନି। ଆଉ ଏଇଟା ନାନୀ ମାନେ ସମସ୍ତେ ଏଇଟା କୁଡ଼ୁଥିଲେ। ଆଉ ଏଇଟା ମୋର୍ ପାଖେ ଯେନ୍ ବସିଛନ୍ କିନି, ଏଇଟା ଆମର୍ ବଡ଼ ନାନୀ ସବୁଥିରୁ। ଆମେ ଯେନ୍ ଚାରିଟା ଭାଇ କିନି, ଏଇଟା ବଡ଼ ନାନୀ ଆଉ ଏଇଟା ମଝିଆ ସେ, ଆଉ ଆକାଶୀ କଲର୍ଟା ଯେନ୍ ପିନ୍ଧିଛନ୍ ହେଟା 3 ନମ୍ବର। ତାପରେ ଆମେ ତ ଆମେ ଚାରି ଦେରେନ୍ ଯେନ୍ ଥିନୁ। ତାପରେ ମୁଇଁ ଘରକେ ଟିକେ ପଲେଇ ଆସିଥିଲି ନ। ବାବୁ ଯେନ୍ ମିତ ବସିଛି କିନି, ସେନ୍କେ ଇଟା ସାମାନ ପତର ନେଇ ଦେବାର୍ ଥିଲା। ତ ଦେଖୁନ୍, ଇଟା ସବୁ ପଠାପୁଠି କରବାର୍ ଲାଗି ମୁଇଁ ବାହାର କରଉଛେଁ। ସବୁ ଆନିଥିଲେ, ବାକି ମୋର୍ ପୁତୁରା ଗୁଟେ ଆସିଲେ ଯାକ ନେଇଦେବେ ବୋଲିକିରି କିନି ଟିକେ ଆମେ ଅଟକି ଦେଇଥିନୁ। ତ ସେ ପଲେଇ ଆସିଥିଲେ ନ। ତ ଏଇଟା ମୁଇଁ ସବୁ ଯୁଗୁରେଇ ଦଉଛେଁ। ଦେଖୁନ୍, ଯେନ୍ତା ତିହାରି ଦେବାର୍ ପଡ଼୍ସି, ଅରୁଆ ଚାଉଲ୍, ଉଷୁନା ଚାଉଲ୍, ତାପରେ ପନିପରିବା ଯାହାର ଯେତେ ହେଲା ହେତେ। ତାପରେ ଦେଖୁନ୍, ଏଇଟା ଦୁକାନ ସାମାନ ବି, ଚିନି, ତେଲ୍, ସାବୁନ୍, ଏନ୍ତା ଯେନ୍ତା ଲୋକ୍ ଦେସନ୍, ତାମାନେ ନୁନ୍ ହଲ୍ଦି ଠାନୁ ବି ସବୁ ଦିଆ ଅନା ହେସନ୍। ମୁଇଁ ତ ନି ଯେନ୍ତେ ନାନୀ ମାନେ ମତେ କହେସନ୍ ଯେ ଏନ୍ତା ସେନ୍ତା ଦେବୁ ବୋଲିକିରି, ତ ମୁଇଁ ହେନ୍ତା ଏକା ଦେସି, ଯେନ୍ତା କହେସନ୍ ହେନ୍ତା। ତାପରେ କିନି ଇ ପାଖେ ନ ଆମର୍ ବାବୁର୍ ମିତ ଘର୍। ତ ଏଇଟା ମତେ ନେଇ ହଲ୍ଦି ହୁଲ୍ଦା ଡବା ଡୁବି ଏଇଟା ମୁଇଁ ସବୁ ଆନି କରିଥିନି। ତାପରେ ଏଇଟା କିନି ଚାଉଲ୍ ଆଉ ତୁନ୍ ଶାଗ୍ କରି ଗୁଟେ ବେଗ୍ ହେଲା। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଭରି ଦଉଛେଁ। ଏଇଟା ସେ ଦୁକାନ ସାମାନ, ଚିନି, ତେଲ୍, ସୁଜି, ତାପରେ ନଡ଼ିଆ, ତାପରେ ଜିରା, ଏନ୍ତା କରି ସବୁ। ତାପରେ ବାଇଗନ୍ ଦୁଇଟା ମୁଇଁ ରଖିଦେଇଛେଁ, ତୁନ୍ ଶାଗ୍ ଦୁଇଟା ମୁଇଁ ରଖିଛେଁ ଜାନିକରି। ତାପରେ ଦେଖୁନ୍, ଏଇଟା ତାଙ୍କର୍ ଲାଗି ଏଇଟା ଡ୍ରେସ୍ ପଟା ଅନା ହେଇଥିଲା। ଏଇଟା ମୁଇଁ ଦୁଇଟା ଶାଢ଼ୀ ଆନିଥିନି, ତାଙ୍କର୍ ଲାଗି ଗୁଟେ ଆଉ ମୋର୍ ଲାଗି ଗୁଟେ। ଦୁଇଟା ସମାନଟା ଆନିଥିନି, ବାକି ସେମାନକେ ଦେନି ସେଟା, ଆଉ ମୁଇଁ ଗୁଟେ ରଖ୍ଲି। ଟିକେ ଟିକେ ଜଷ୍ଟ ଖାଲି କଲର୍ ଅଲଗା। ମତେ ଯେନ୍ କଲର୍ଟା ଦେନି, ହେ କଲର୍ ବେଶୀ ଭଲ୍ ଲାଗୁଥିଲା। ତ ମୁଇଁ ଭାବ୍ଲି ତାଙ୍କେ ଦେଇଦେସି ଆଉ ମୁଇଁ ଅଲଗାଟା ଗୁଟେ ରଖି ପକାସି ବୋଲିକିରି। ସେ ଶାଢ଼ୀ ଟିକେ ବେଶୀ ଭଲ୍ ଦିଶୁଥିଲା ଆଉ ମୁଇଁ ଯେନ୍ଟା ରଖିଛେଁ କିନି ଟିକେ ଏତେ ଭଲ୍ ନି ଦିଶବାର୍। ତ କାଁ ସେନ କାଣା ଅଛି ବୋଲିକିରି ତାପରେ ମୁଇଁ ଏଇଟା ଦେଇ ଦୁଆ କରି ବଟେଇଦେନି ଆଉ ଫେର୍ ଘରକେ ଆସ୍ନି। ଆସ୍ଲୁ ବୋଲେ ଏଇଟା ଦନି କଲା ଖଲି ଦନା ଟିପା ଚାଲିଥିଲା। ତାପରେ ଏଇଟା ଦେଖୁନ୍, ଏଇଟା ଶାଗ୍ ମାନକେ ଭାତେ ଦେଇଛନ୍ ଆଉ ଦାଏଲ୍, ତରକାରୀ, ଖଟା, ଏଇଟା ଖାନା ପିନା ଆମର୍ ସବୁ ଚାଲିଛେ। ଏଇଟା ଦେଖୁନ୍, ଏଇଟା ହଉଛନ୍ ଆମର୍ ଘରର୍, ଏଇଟା ହଉଛେ ମଝିଆ ନାନୀ। ଆଉ ଏଇ ଯେନ୍ ଡାବି ହେଇଛନ୍ ଦେଖୁନ୍, ଏଇଟା ଆମର୍ ନୂଆ ବୁଆସେନ୍ଟେ। ଏଇଟା ହଉଛନ୍ କିନି, ଏଇଟା ନାନୀ ଗୁଟେ ଆମର୍। ତ ସେ କିନି ଲାଜେ ମୁଇଁ ମୁହଁ ନି ଦେଖେ ବୋଲିକିରି କମେଡ଼ି କରବାର୍ ଲାଗି ସେମାନେ ବି ବହୁତ ଖେଚଡ଼ି ଏନ୍ତେ ତତେ ରାପି ଦେଇଥିଲେ ମୁହଁକେ।
ତାପରେ ଦେଖୁନ୍, ଏଇଟା ଗୁରସ୍ ବସା ହେଇଥିଲା। ତ ଗୁରସ୍କେ ଆମକେ ଅଟାବାର୍ ଥିଲା, ବହୁତ ବହଲିଆ କରବାର୍ ଥିଲା। ସେନର୍ ବି ଗୁଟେ ଏଟା ହେସି ତାର୍ ମାନେ ପିଠାପନା, ତ ସେଥିର୍ ଲାଗି କରବାର୍ ଥିଲା। ତାପରେ ଦେଖୁନ୍, ଏଇଟା ସେ ନାନୀଟା ମୁହଁଟା ଛାଡ଼ି ଦେଇଥିଲେ ନ। ଆଉ ଏଇଟା ଫେର୍ ଡାବି ଦେଲେ, କହିଦେଲୁ ଯେ ଫେର୍ ଡାବି ଦେଲେ। ଆଉ ଏଇଟା ଡାବି ଡାବି କରି ପିସଉଛନ୍। ତାପରେ ଦେଖୁନ୍, ଏଇଟା ମୋର୍ ନାତି ଗୁଟେ ଆମର୍ ପାଖର୍, ଆମର୍ ଜମାନ ନ ସେ ଆମର୍ ନାତିଟେ ହେବା ମୋର୍। ତ ତାକର୍ ତାପରେ ରନ୍ଧାବଢ଼ା, ତାପରେ କିନି ଖାଇ ପିଇକିରି ଟିକେ ଟିକେ ଢଙ୍ଗଲିଲୁ। ଆର୍ ତାପରେ ଏଇଟା ଦେଖୁନ୍, ଏଇଟା ତରକାରୀ କରବାର୍ ଲାଗି ଏଇଟା ଗୋଟେ ଦେଖୁନ୍ ମୋର୍ ନାନୀ, ଯେନ୍ଟା କି ମତେ ବହୁତ ଭଲ୍ ଲାଗ୍ସି ତାକେ। ଆଉ ଆମେ ଯାହା କଥାବାର୍ତ୍ତା ଜାଣା ହେଲେ ବି ଥାନେ ଥି କଲେ କିନି ପ୍ରାୟ ଦୁଇ ଜଣ କଥାବାର୍ତ୍ତା ହେଇକିରି ରନ୍ଧାବଢ଼ା କାମ୍ ଆମର୍ ହେସି। ଆଉ ଏଇଟା ଦେଖୁନ୍, ନାନୀ ମାନେ ଏଇଟା ଜଣେ ଅଟା ଚିଟକୁଛନ୍, ଆଉ ଏଇଟା ମୁଇଁ ଇଟା କରୁଛେଁ, ପୁଟଲ୍ ଛନା ହଉଛେ ତରକାରୀ କରବାର୍ ଲାଗି। ତ ବାବୁକେ କହେନି, ହାଲତଟା ପୁରା ନି କହୁନ ଯେତେ ଗରମ ଲାଗଲାନ ଯେ କାଁ କର୍ମା, ଗରମ ବି ତ ବହୁତ ହଉଛେ। ତ ମୁଇଁ ଜାନିକରି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେଁ। ମୋର୍ ସମ୍ବଲପୁରୀ ଶାଢ଼ୀ କେନ୍ତା ଦିଶୁଛେ ଯେ କମେଣ୍ଟରେ ସିଓର ବତାବେ। ଦେଖୁନ୍, ବହୁତ ଦିନର୍ ଶାଢ଼ୀଟେ ହେଇଗଲାନ, 4-5 ବର୍ଷ। ବାକି ମତେ ଭଲ୍ ଲାଗ୍ସି ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧଲେ। ବାକି ନାନୀ ମାନେ କହେସନ୍, ସମ୍ବଲପୁରୀ ଶାଢ଼ୀ ପିନ୍ଧଲେ ତୁଇ ଭଲ୍ ନି ଦିଶୁରେ, ସାଦା ଶାଢ଼ୀ ପିନ୍ଧିବୁ ଯେ ଭଲ୍ ଦିଶବୁ ବୋଲସନ୍। ବାକି ମୁଇଁ ପିନ୍ଧସି ଅଛେ ଯେତେନ୍ କାଲେ କାଁ କର୍ମା, ସବୁ ପିନ୍ଧି ପୁନ୍ଧା କରି କେନ୍ତା କରି ସରିଯାଉ ବୋଲୁଥିଲି। ଦେଖୁନ୍, ଏଇଟା ଏନ୍ତା କରି ଏଇଟା ପୁଟଲ୍ ଭାଜୁଛେଁ। ଆଉ ଇଟା ଦେଖୁନ୍, ଇଟା ଆମର୍ ଘରର୍ ଦୁହି ନାନୀ, ଇଟା ସେ ଯେନ୍ ଅଟା ଚିଟକୁଛନ୍ ହେଟା, ଆଉ ଗୁଟେ ଯେନ୍ ବସିଛନ୍ ପତଲାଟା, ହେଟା ଗୁଟେ ନାନୀ, ଦୁଇଟା ଆମର୍। ଆଉ ଗୁଟେ ନାନୀ ଆର୍ ମୁଇଁ କରି ଆମେ ଚାରିଟା ଦେରେନ୍ ଜେଠେନ୍। ଆଉ ଗୁଟେ ଘରର୍ ପାଞ୍ଚଟା, ଏନ୍ତା ଏନ୍ତା କରି ଅଛୁଁ 18-19ଟା ଭୁଆସେନ୍। ତ ଏଇଟା ମୁଇଁ କଥା ହେଇ ହେଇକରି ଏକାନ କିନି ଏଇଟା ବାବୁ ମୋବାଇଲ୍ ଧରିଥିଲା ତ ଟିକେ ହଲୁଥିଲା। ମୁଇଁ ଟ୍ରାଇପଡ଼୍ଟା ନେବାର୍ ଲାଗି କିନି ପୁରା ଭୁଲି ଯାଇଥିଲି। ତ ଟ୍ରାଇପଡ଼୍ ନି ନେଇ ବେଲେ କିନି ମୋବାଇଲ୍ ଟିକେ ଟିକେ ହଲୁଥିଲା। ଏଇଟା ଗୋଟେ ଦେଖୁନ୍, ଆମର୍ ବଡ଼ ନାନୀ ଯେନ୍ଟା ସବୁଥିରୁ ବଡ଼୍ କିନି, ସେମାନେ ବହ କଟେଇଥିଲେ ନ। ତ ଏଇଟା ସେଟା ହଉଛନ୍ ଆମର୍ ଭୁଆସେନ୍ ଯେନ୍ଟା କି। ତ ସେ କିନି ଏଇଥିଲେ ବେଲେ ମୁଇଁ ପୁଟଲ୍ ଟିକେ ଘାଣ୍ଟ ତ ବୋଇନି। ଆଉ ଏଇଟା ମୁଇଁ ଖସରି ଦେନି ସିଆଡ଼େ ଟିକେ, କାହିଁ ଟିକେ ଯାଇଥିନି, ତ ସେ ଘାଣ୍ଟୁଥିଲେ ପୁଟଲ୍, ପୁଟଲ୍ଟା ଛାନୁଥିନି ମୁଇଁ। ତ ସେ ଜାନଲେ ଭିଡ଼ିଓ କରାହଉଛେ ବୋଲିକି ତ ତରସର ହଡ଼ବଡ଼ ପଲାଲେ। ହେନ୍ତା କିଛି ନୁ, ସମସ୍ତେ ଆଏସନ୍, ଖାଲି ଗୁଟେ ଦା ଅଛନ୍ ଯେ ମାନେ ରିସ୍ମି ଆଏସନ୍ ଟିକେ ଯେ ମୁଇଁ ତାଙ୍କର୍ ଘରର୍ କାହାରି ଭିଡ଼ିଓ ଭଲସେ ଟିକେ ନି ଦେଖେଁ, ନାହେଲେ ସମସ୍ତେ ଭିଡ଼ିଓକେ ଆଏବାର୍ ଲାଗି ପସନ୍ଦ କରସନ୍। ହେନ୍ତା ନାଇଁ ସେ ନାଇଁ ସେ ବୋଲି ସେମାନେ ତ ବହୁତ ଖୁସି ହେସନ୍ ଯେ ତାମାନେ ମୋର୍ ସାନ୍ମା ମାନେ ଭିଡ଼ିଓ କରୁଛନ୍, ସେମାନେ କହେସନ୍ ମୋର୍ ଦେରେନ୍ ଭିଡ଼ିଓ କରୁଛେ ବୋଲି ବହୁତ ଖୁସି ହେସନ୍। ହେନ୍ତା ନି ମତେ କେଭେ ନି କହେବାର୍ ତାଲି। ଦେଖୁନ୍, ଏଇଟା ମୋର୍ ବହୁତ ହାଏ କରିଦିଅ ବୋଲି ହାଏ କରିଦଉଛନ୍। ଆଉ ଆମେ ବହୁତ କ୍ଲୋଜ୍, ଆମେ ତାମାନେ ଶାଶ୍ ବହ ଲେଖେ ନି ରହୁଁ, ଆମେ ସମସ୍ତେ ସାଙ୍ଗସାଥି ଲେଖେ ହେନ୍ତା ରହେବାର୍ ପଡ଼୍ସି। ତାପରେ ଦେଖୁନ୍, ଏଇଟା ପୁଟଲ୍ ଛନା ହେଇଯାଇଥିଲା, ତ ମୁଇଁ ଏଇଟା ଉଲଚି ଦଉଛେଁ। ଆଉ ଏଇଟା ନାନୀ ଗୁଟେ ଦେଖୁନ୍, ଏଇଟା ଆମେ ଦୁଇ ଜଣ ପ୍ରାୟ ରନ୍ଧାବଢ଼ା କରସୁଁ। ବାକି ଏଥର ମୁଇଁ କାମ୍ କରବାର୍ ଟିକେ ବେଶୀ ନି କରି, କାଏଁ ମୋର୍ ମୁଡ଼୍ ଚିଉଥିଲା, ତ ଇ ନାନୀ ସବୁ କରୁଥିଲା। ତାପରେ ଏଇଟା ଦେଖୁନ୍, ଆମର୍ ଘରର୍ ସବୁଥିରୁ ବଡ଼୍ ଦା ହଉଛନ୍ ଏଇଟା। ବଡ଼୍ ଦା ବେଲେ ଆମର୍ ବେଲେ ବବା ଶ୍ୱଶୁର ଘରର୍ ତାକର୍। ତ ସେମାନେ ଘର୍ ପ୍ରତିଷ୍ଠା କରୁଥିଲେ, ସେ ପଛେ ଖାଇଲେ ବେଲେ କିନି ମୁଇଁ କିନି ଟିକେ ଭିଡ଼ିଓ କରିଦେଇଥିନି ହସି ହସି କରି, ତାମାନେ ବଡ଼୍ ଦାକେ ଟିକେ ଦେଖରେ ବୋଲିକିରି ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ନାନୀ ତାକର୍, ଏଇଟା ନାନୀଟା ଖାଉଛନ୍, ହଁ ଦେଖୁନ୍, ହାଏ କରୁଛନ୍। ଦେଖୁନ୍, ସେ ଭଲ ମନ୍ଦ କିଛି ନାଇଁ ଜାନି, ହାଏ କର ବୋଲେ ହାଏ କରୁଛନ୍। ଏଇଟା ସମସ୍ତେ ହସୁଛୁ। ଏଇଟା ଦେଖୁନ୍, ଏଇଟା ଆମର୍ ଦୁଇଟା ଅଛନ୍, ଦୁଇ ନାନୀ। ଆଉ ଏଇଟା ମୁଇଁ ପୁଡ଼ି ଛାନୁଥିନି ତରକାରୀ ହେଇ ସାରିଲା ପରେ। ଆପଣମାନକେ ରେସିପିଟା ଦେଇନି ହୁଏ, କେନ୍ଥିର୍ ଲାଗି ବହୁତ ଭିଡ଼ କିନି, ରେସିପି ତ ଦେଇନି ହୁଏ। ଏନ୍ତା ଟିକେ ମିକେ ସବୁ ମୁଇଁ ଟିକେ ଟିକେ ଭିଡ଼ିଓ କରି କରି ଏଇଟା ଛାଡ଼ି ଦଉଛେଁ। ମୁଇଁ ଭିଡ଼ିଓ କରବାର୍ ଲାଗି ବି ବହୁତ ମୁସ୍କିଲ୍ ହେଇଯାଉଛେ, କାଏଁ ଟ୍ରାଇପଡ଼୍ ନି ନେଇ ଆଉ କିନି ଘରେ କିନି ଟ୍ରାଇପଡ଼୍ଟା ଛାଡ଼ି ଦେଇଛେଁ, ତ କାହାକେ କହେଲେ ଯାକର୍ କିଏ ମତେ ଭିଡ଼ିଓ ଟିକେ କରିଦଉଛେ, ତ ସବୁ କିନି ଦେଖେଇ ଟିକେ ନି ପାରବାର୍। ଆର୍ କାମ୍ କରବେ କି ମୋବାଇଲ୍ ଦେଖୁନ୍, ମୋବାଇଲ୍କେ ଯଦି ମୁଇଁ ସବୁବେଲେ ଧର୍ମି ବେଲେ କାମ୍ ଆର୍ କେତେବେଲେ କର୍ମି? ତ ସେ ନାନୀ ମାନେ ଖରାପ୍ ଭାବବେ, କିଛି ନି କହନ୍, କିଛି ନି କହେଲେ ବି ମତେ ଖରାପ୍ ଲାଗ୍ସି। ମତେ ଯେନ୍କି ଗଲେ ବି କିନି କାମ୍ କଲେ ଯାକର୍ ଭଲ୍ ଲାଗ୍ସି। ତ ସେଥିର୍ ଲାଗି କିନି ମୁଇଁ ନାଇଁ ବୋଇଲି। ଆଉ ଏଇଟା ଦେଖ, ଭିଡ଼ିଓ ସବୁଟା ଟିକେ ଟିକେ ନି କରିପାରି, ତ ଏତ୍କିରି କରୁଛେଁ। ଏଇଟା ଦେଖୁନ୍, ଏଇଟା କାଲି ତ ହେଇଗଲାନ ନୁଆଁଖାଇ। ତ ରାତି ଆମେ ଆଜିଠାନୁ ଉପାସ କରସୁଁ। ଏଇଟା ତାମାନେ ଯେନ୍ ଦିନେ ନୁଆଁଖାଇ ଥିସି ତାର୍ ଦିନେ ଆଗତିରିଆରୁ ଆମର୍ ଉପାସ ଷ୍ଟାର୍ଟ ହେଇଯାଏସି ନ, ଅଲୁଆ ବୁଲି ଖାଇକରି ଆମେ ତାମାନେ କରସୁଁ। ସବୁ କାମ୍ କରବାର୍ ପଡ଼ିଥିସି କିନି, ସେଥିର୍ ଲାଗି ଆମେ କିନି ଅଲୁଆ ଖାଇଦେସୁଁ, ଉଷୁନା ନି ଖାଉଁ। ତ ଏଇଟା ତାପରେ ବହୁତ ଲେଟ୍ ହେଇଯିନା, ଜଣେ ଜଣେ ହେଇକିରି। ଏଇଟା ଦେଖୁନ୍, ଆମର୍ ଆଜ୍ଞା ଆଉ ମୋର୍ ପୁତୁରାଟେ ଆଉ ମୋର୍ ଦା ଗୁଟେ ହେଟେ ହେବେ ଖାଉଛନ୍। ଆଉ ଏଇଟା ଦୁଇ ଜଣ ଚାଲିଛି ଅଟା ଚିଟକା। ଇଆଡ଼େ ମୋର୍ ପୁଟଲ୍ ଭଜା ଏଇଟା ଡବଲ୍ ହେଇଯାଇଛେ, କେଁ ମୁଇଁ ସୋର୍ ନି କରି କି କାଣା ଯେ କିଏ ଜାନ। ତାପରେ ହେଟା ହେଇ ସାରିଲା, ଅଧା ପୁରୀ ଆଉ ତରକାରୀ ବନେଇଦେନି ଆର୍ କିନି ଆର୍ ମୁଇଁ ଘରକେ ପଲେଇ ଆସିଥିଲି ନ। ଆମେ ଯାହାର୍ ଘରକେ ନେଇ ଦେଇଥିନୁ ତାମାନେ ତିହାରି, ସେମାନେ ଫେର୍ ଆନି ଦେଇଥିଲେ ଆମର୍ ଘରକେ ବାବୁର୍ ମାର୍ସାତ୍ ଘରେ। ତ ମୁଇଁ ଘରକେ ପଲେଇ ଆସିଥିନି ଇଟା। ଆଉ ଏଇଟା ଚାଲିଥିଲା ମୋର୍ ଟିଫିନ୍ ପତର୍ ବହରା ବହୁରି। ସେମାନେ ଆଇଥିଲେ, ବାବୁ ବି ନି ଆସି, ନେଲେ ଭିଡ଼ିଓରେ ଦେଖେଇଥିତି। ତ ଏଇଟା ଆଇଥିଲେ ବାବୁର ବାପା ଯେନ୍ଟା ହେବେ।
ମୁଇଁ ତାକର୍ ଲାଗି ଇଟା ଟିଫିନ୍ ବାଢୁଛେଁ। ଠିକ୍ ଅଛେ, ଇ ଭିଡ଼ିଓକେ ଇନ ଏଣ୍ଡ କରମିନ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆମର ଫ୍ୟାମିଲି ଫ୍ରେଣ୍ଡ ଯେତେ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ।